ସକାଳୁ ସକାଳୁ ମା ଯାଇଥିଲେ ମାର୍କେଟ ମାଛ ଆଣିବା ପାଇଁ, କାରଣ ଆଜି ଘରକୁ ବାପା ଆସୁଛନ୍ତି। ସେଥିପାଇଁ ମାର୍କେଟରୁ ଇଲିସି ମାଛ ଆଉ ଫିରିକି ମାଛ ନେଇ ପହଞ୍ଚିଗଲେ।
ଯେହେତୁ
ବାପା ପହଞ୍ଚିବା ପାଇଁ ରାତି ହେଇଛି, ସେଇଥିପାଇଁ ମା କହିଲେ ଆଜି ଦିନରେ ଭାତ ରାନ୍ଧିବାନି, ଭାତ ରାନ୍ଧିଦବା, ଏବେ ଖାଲି ମାଛ ଭାଜିକି ପଖାଳ ଖାଇଦବା।
ରାତିରେ
ତାପରେ ମା ସବୁ ମାଛ କେଳିଦେଲେ ଆଉ ମୁଁ ଧୋଇଦେନି। ସତ କହିବେ ସାଙ୍ଗମାନେ, ପଖାଳ ସହ ଇଲିସି ମାଛର ଯୋଉ ଟେଷ୍ଟ, ସେରକ ଟେଷ୍ଟ ଆଉ କୋଉଥିରୁ ବି ମିଳିବ। ତାପରେ ମାଛରେ ଲୁଣ ହଳଦୀ ଗ୍ୟାସରେ କଡା ବସାଇ ମାଛ ସବୁ ସନ୍ତୁଳି ଦେନି। ପିଆଜ, ଜିରା, ଲଙ୍କା ଗୁଣ୍ଡ ଦେଇ ଭାଜି ଦେନି। ଇଲିସି ମାଛକୁ ବେଶୀ କଡ଼କଡ଼ିଆ କରି ଭାଜିନେ ତାର ଟେଷ୍ଟ ଜାଣି ହାଲକା ନରମ କରି ଭାଜିନେ ବହୁତ ବଢିଆ ଲାଗେ। ଆଉ ସାଇଡ ରେ ଯଦି ଟିକେ ରସୁଣ ଆଉ ଲଙ୍କା ଦଳା ହେଇଥିବ, ତାହେଲେ ତ ପୁରା ମଜା ଆସିଯିବ। ଆଚ୍ଛା କହିଲେ ସାଙ୍ଗମାନେ, ମୋ ଭଳି କୋଉମାନେ ପଖାଳ? ମତେ ତ ପଖାଳ ଖାଇବାକୁ ବହୁତ ଭଲ ଲାଗେ, ଆଉ ଯଦି ପଖାଳ ଟିକେ ଖଟା ହେଇଥିବ ତାହେଲେ ତ ପୁରା ଉଡିଲା। ଏବେ ତ ମାଛ ଫାଛ ସବୁ ଭଜା ଭୁଜି ସରିଗଲା, ଆମେ ଶାଶୁ ବୋହୂ ଦୁଇ ଜଣ ଏବେ ବସିଲୁ ଖାଇବା ପାଇଁ। ଆପଣ ମାନେ ଭିଡିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ଯାଆନ୍ତୁ।